ତ ବହୁତ ଦିନ ପରେ ଆମେ ବାହାରି ଆସିଛୁ ଗୋଟେ ପିକନିକ୍ ପାଇଁ। ତ ଆଜି ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ଵର, ନୀଳଗିରି, ମାନେ ସେ ସବୁ ସାଇଡ଼୍ରେ ଯାହା ସବୁ ଜିନିଷ ଅଛି, ପାହାଡ଼ ସବୁ ଅଞ୍ଚଳ, ସେସବୁ ଦେଖିକି ଆସିବା। ତ ଆମ ସହିତ ଆଜି ଅଛନ୍ତି ଆମର ମିସ୍ ଅଛନ୍ତି, ଆଉ ଏପଟେ ହେଉଛି ବିଜୁ ଆସିଛି। ଆକ୍ଚୁଆଲି ଆମେ ଆସିକି ପଞ୍ଚପଡ଼ା ବ୍ରିଜ୍ ଉପରେ ଛିଡ଼ା ହେଇଛେ, ଦେଖିପାରୁଛେ କେତେ ସୁନ୍ଦର ଜାଗା ପୁରା। ଆଉ ଆମ ମାନେ ସାଇଡ଼୍ରେ ଯେଉଁ ନଈଟି ଅଛି, ପୁରା ବଡ଼ ନଈଟା ହେଲା କି, ସେଥିପାଇଁ ଇଏ କହିଲେ କି ଟିକେ ଛିଡ଼ା ହେବା ଏଠି, ଫଟୋ ଫଟୋ ଉଠେଇ ନେବା, ତାପରେ ବାହାରେ ଯିବା। ତ ଏଇଠି ଏବେ ଜାଗାଟା ଏନ୍ଜୟ କରୁଛେ। ଆଜି ତମେ ଫାର୍ଷ୍ଟ ଟାଇମ୍ ପାହାଡ଼ ଅଞ୍ଚଳକୁ ଯାଉଛ, ମାନେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଏତେବେଳେ ଯାଏ ଖାଇବା ପାଇଁ ଦେଇନ, ମତେ ଭୋକ ଲାଗିଲାଣି ନାଇଁ।
ହଁ ଭାଇ, ମୁଁ ଶୁଣିଛି ଲୋକ ବୁଲତେ ଗଲେ ଭୋକ ଲାଗେନି, ତମକୁ ଭୋକ ଲାଗିଯାଉଛି?
ଆଉ।
ଭାଇ, ତୁ କେତେ ଖୁସି କହ।
ମୋର କଣ ଖୁସି ବି ଦୁଃଖ ବି, ଆଉ ଆଣିଛି ଗୋଟେ ଖାଇତେ ଯାଉନାହିଁ।
ଏମାନଙ୍କ ଦି ଜଣ ଆକ୍ଚୁଆଲି ଖାଲି ଖାଇବା ପାଇଁ ଆସିଛି ହେଲା କି, ମାନେ ବୁଲିବା ପାଇଁ ନୁହେଁ, ଖାଲି ଖାଇବ ଠିକ୍ ଠାକ୍। ତ ଏବେ ଏଠି ଆଉ ବେଶୀ କିଛି କହିବାନି, ଡାଇରେକ୍ଟ ଯାଇକି ଦେଖା ହେବା ଗିଳିବା ସ୍ଥାନରେ। ତ ବର୍ତ୍ତମାନ ଆମେ ଆସିକି ମାନେ ଖାଇବା ଦୋକାନ ପାଖରେ ପହଞ୍ଚି ଯାଇଛେ। ଏମାନେ ସବୁ ଡାହାଣୀ ନାହିଁ ଆଗେ ନେଇକି ମାନେ ଖାଇବା ଷ୍ଟାର୍ଟ କରିଦେଲାନି ହେଲା କି। ତମେ ଡାହାଣୀ ଖାଅ ହେଲା ଆଗେ। ତ ଏଇଠି ଆମର ପୁରୀ ବରା ଦୋକାନ ଗୋଟେ ଛିଡ଼ା ହେଇছে, ଛୋଟିଆ ଦୋକାନଟା। ଖାଅ। ଦି ଜଣ ଡାହାଣୀକୁ ଦେଇ ଦିଆହେଇଛି, ଏବେ ଏମାନେ ତାର ଖାଆନ୍ତୁ, ଆମର ତାପରେ ଖାଇବାନି, ଆମର କେମିତି ପଳେଇବା ନା ସବୁ।
ପଳେଇବା, ଖାଇତେ ହବନି, ଖାଇତେ ହବନି, ଠିଆ ହେଇଛ ଯାଅ।
ବାସ୍, ଏବେ ଆମର ବି ଆସିଗଲା। ତ ଆପଣମାନଙ୍କୁ ଟିକେ ମାନେ ବେଶୀ ଦେଖେଇବାନି ଆଉ, ତ ଏଠି ଖାଇସାର ତାପରେ ଦେଖାଯାଉଛି। ଓକେ, ତ ଫାଇନାଲି ଏବେ ଖାଇବାଟା ସରିଯାଇଛି, କିନ୍ତୁ ଇଏ ଡାହାଣୀ ଏତେ ବେଳଟା ଖାଇବା ସରିନି ହେଲା କି, ଦେଖିପାରୁଥିବେ ଆମର ସମସ୍ତଙ୍କର ଖାଇବା ସରିଯାଇଛି ପୁରା ହେଲା କି, ଇଏ କିନ୍ତୁ ଏତେ ବେଳଟା ଖାଉଛି ବସି ବସି। ଆଉ ଏବେକା ପୁରା ପାଗଟା ଯଦି ଦେଖି ନିଅନ୍ତୁ, ପୁରା ମାନେ ମେଘୁଆ ମେଘୁଆ ସାଜିଛି ଆଜି ହେଲା କି। ତାପରେ ଯିବା ନୀଳଗିରି, ତାପରେ ନୀଳଗିରି ଦେଖାଯାଉଛି। ଆଉ ବାସ୍, ଏବେ ଡାହାଣୀ ଖାଇବା ସରିଗଲା, ଏବେ ଯିବା ପୁରା ନୀଳଗିରି ଯିବା, ସେଠି ସବୁ ଦେଖିବା। ଚାଲନ୍ତୁ ଯିବା। ତ ଏବେ ଦେଖନ୍ତୁ ପୁରା ଆମେ ଆସିକି ପୁରା ମାନେ ରାଜମହଲ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ପୁରା କେତେ ବଡ଼ ମହଲଟି, ଆମେ ତା ଆଗରେ ପୁରା ଟିକେ ଟିକେ ଦୁଶୁଛେ ହେଲା କି। ଏବେ ପୁରା ଭିତରକୁ ଏଣ୍ଟ୍ରି କରିବା। ଏବେ ଦେଖନ୍ତୁ ଆମେ ପୁରା ରାଜମହଲ ପାଖରେ ଅଛେ, ପୁରା ମୋ ଫ୍ରଣ୍ଟରେ ରହିଛି ରାଜମହଲ। ଦେଖନ୍ତୁ ପୁରା ବିରାଟ ବିରାଟ ଘର, ମାନେ ଆଗକାଳିକା ଯେଉଁ ଘର ଗୁଡ଼ା ପୁରା ଦେଖିଲେ ପୁରା ମନ ମୋହିଯିବ ହେଲା କି। ଆଉ ସବୁ ବ୍ଲକ୍ ଅଛି, ଏବେ ଟିକେ ଯିବା ପାଇଁ ମାନେ ଭିତରକୁ ଯିବା ପାଇଁ ପାରମିସନ୍ ନାହିଁ। ଆଉ ସେପଟେ ଆମ ଫାଶୀ ଘର ଏକା ଅଛି, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ପୁରାତନ ଜିନିଷ ଗୁଡ଼ା। ଏପଟେ ଆହୁରି ଗୋଟେ କିଛି ଅଛି, ମୁଁ ତ ଜାଣିନି। ଏଠି କେହି ଗାଇଡ଼ ବି ନାହିଁ ଯେ ମାନେ ଗାଇଡ଼ କରିବ, ଏଟା ଦେଖେଇବ। ସେପଟେ ମୋର କୂଅ ଅଛି, ରାଣୀ ଏଠି ଗାଧୁଥିଲେ କୂଅ, ପାଣି ଅଛି ତଳେ। ହେବଲି ଆସିକି ଏଠି ବସିଯାଇଛି, ଏଠି ବସିଛ କେନ ଏଠି ଦେଖୁନ ଜିନିଷ। ଇଏ ମାନେ କୋଟି ଛୁଆଟା ଏକା ଏକା ଦେଖିପାରୁନି ହେଲା କି, ତାକୁ ଏବେ ଦେଖେଇତେ ହବ। ଓକେ, ହେଲା। ହଁ, ସେଇଟା ହେଉଛି ଫାଶୀ ଘର, ସେଠି ଫାଶୀ ଦିଆହେଉଥିଲା ହେଲା। କେତେ ଖୁସି ଅଛି ଆଜି, ମାନେ ପାହାଡ଼ ପାଖରେ ରାଜମହଲ।
ବହୁତ।
ବହୁତ ତ। ବିଜୁକୁ ଏଠି ଦେଖନ୍ତୁ, ରାଜା ଘର ଦେଖି କେତେ ଖୁସି କହ।
ମୁଁ ରାଜା ପୁଅ ଯେ ରାଜା।
ତ ଫାଇନାଲି ଆମର ଏବେ ପୁରା ସବୁ ମାନେ ସବୁ କିଛି ମାନେ ରାଜମହଲ ସବୁ କିଛି ବୁଲା ସରିଗଲାଣି। ଏବେ ଆମର ଏଠୁ ବାହାରିକି ଯିବା, କାରଣ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଝରଣା ସେସବୁ ଦେଖିବା ପାଇଁ ମନ ଗୋଟେ କେମିତି, ବୁଝିପାରୁଥିବେ ସିନ୍ଟା କେମିତି। ତ ସେଥିପାଇଁ ଆମେ ବାହାରିକି ଏବେ ଯାଉଛୁ। ତ ଡାଇରେକ୍ଟ ସେଇଠିକୁ ଯାଇକି ଗୋଟେ ସ୍ପେଶାଲ ଗିଫ୍ଟ ବି ଅଛି, ତ ଚାଲନ୍ତୁ ସେଇଠି ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପୁରା ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଯାଇଛେ। ପୁରା ମାନେ ଆଜିକା ପାଗଟା ପୁରା ଏମିତି ଦେଇଛି, ପୁରା ବର୍ଷା ହେଉଛି ଆଜି ଦିନଟା ହେଲା। ଆଜି ମାନେ କାହା ମୁହଁ ଦେଖିକି ଆସିଥିଲେ ଜାଣିନି, କିନ୍ତୁ ଟୋଟାଲି ବର୍ଷା। ଦେଖିପାରୁଥିବେ ଏଇଠି ଆମ ହେବଲି ବସିକି ଏଠି ମୋବାଇଲ ଦେଖୁଛି, ଆଉ ସେମାନେ ସେଠି ସବୁ ଛିଡ଼ା ହେଇଛି ପଛରେ। ଆଉ ପୁରା ବର୍ଷା ହେଉଛି, ଆମର ଦୋକାନରେ ବସି ଛିଡ଼ା ହେଇଛି। କିନ୍ତୁ ବର୍ଷା ଛାଡ଼ିଲା ତାପରେ ମନ୍ଦିରକୁ ଯିବା, ସବୁ ଦେଖେଇବା। ଆଉ ବେଶୀ କିଛି କହିବାନି। ତ ପୁରା ବହୁତ ସମୟ ପରେ ମାନେ ବର୍ଷା ଛାଡ଼ିଲା, ଏବେ ଯିବା ଭିତରକୁ। ଚାଲନ୍ତୁ ପୁରା ଭିତର ସିନ୍ଟା ଦେଖିବା। ଓକେ, ଯିବା ଭାଇ, ଚାଲ। ମସ୍ତ।
ଆଜି ଖାଲି
ଝରଣାଟା ବହୁତ ସ୍ଲୋ ଆସୁଛି ନା ଆଜି।
ଏଠିକା ଅପେକ୍ଷା ଭିତରେ ଆହୁରି ଅଛି।
ଯାଉଛି ଏବେ ଆମେ ପାହାଚ ଚଢ଼ି ଚଢ଼ିକା।
ଏବେ ଆମେ ଆସିକି ପୁରା ଇମାମି ଜଗନ୍ନାଥ ଟେମ୍ପଲ୍ ପାଖରେ ପହଞ୍ଚିଛେ। ଆକ୍ଚୁଆଲି ଆମେ ଯେଉଁ ମାନେ ପଞ୍ଚଲିଙ୍ଗେଶ୍ଵର ପାହାଚରେ ଉଠିଥିଲେ, ଆମେ ଜଷ୍ଟ ଉଠିଛେ, ମାନେ ଗୋଟେ ମହୁ ବର୍ଷା ଦେଇଥିଲା ହେଲା କି। ସେ ବର୍ଷା ପାଖକୁ ସେମାନେ ପୁରା ହିଟ୍ ହେଇକି ଅଛନ୍ତି, ପୁରା ଆସିକି ସମସ୍ତଙ୍କ ଉପରେ ଏମିତି ଆକ୍ରମଣ କଲେ। ସେଠୁ ମାନେ ପୁରା ମନ ଦୁଃଖରେ ସମସ୍ତେ ପଳେଇଲେ ଦୌଡ଼ି ଦୌଡ଼ିକି। କିଛି ମାନେ ଖାଇବା ବି ଶାନ୍ତିରେ ହେଇନି ସେଠି ହେଲା କି, ପୁରା ଦୌଡ଼ି ଦୌଡ଼ି ପଳେଇଲେ। ଆଉ ଆମ ସହିତ ଆସିଥିଲେ ମାନେ ଆର୍ ଏମ୍ କୁମାର ଭ୍ଲଗ୍ ଏକା ଆସିଥିଲେ। ସେମାନେ ବହୁତ କମେଡ଼ି କରନ୍ତି। ତାଙ୍କ ଚ୍ୟାନେଲକୁ ଯାଇକି ଥରେ ଦେଖିବେ, ଆର୍ ଏମ୍ କୁମାର ଭ୍ଲଗ୍ ସର୍ଚ୍ଚ କରିକି, କମେଡ଼ିର ପୁରା ମାନେ ମୁଣ୍ଡ ଖରାପ କରିଦେବ। ତ ଆଜି ସେମାନେ ପୁରା ମାନେ ସେଡ଼୍ ହେଇଯାଇଛନ୍ତି ହେଲା କି। ଏଇ ଭାଇ ଜଣଙ୍କ ମାନେ ତାଙ୍କୁ ଏମିତି ବିନ୍ଧିଲେ, ତାଙ୍କୁ ତାଙ୍କ ଡ୍ରେସ୍ ଫ୍ରେସ୍ ମାନେ ଛାଡ଼ି ଦେଇ ପଳେଇଗଲେ ସେଠି।
ମୋର ଗୋଟେ ଡ୍ରେସ୍ ଆଉ ଗୋଟେ ହେଲା ଗଗଲ୍ସ ପଡ଼ିଛି ସେଠି।
80ରୁ 90 ଭିତରେ।
ଗୋଟେ ଡବଲ।
ହଁ, ସେ ହଁ, 1000 ଟଙ୍କା ପୁରା ସେଠି।
କହିବା ପାଇଁ ଗଲେ 1000 ଟଙ୍କା ୱେଷ୍ଟ।
ସେଟା ପୁଣି ମାନେ ଜ୍ୟାକେଟ୍ ଭଳିଆ ଡ୍ରେସ୍ଟା।
ହେଇ ହେଇ ହେଇ, ଉଠ ମୁଣ୍ଡ ଭାଇ 80।
ଲିପକିସ୍ ଦେଇଛି ମହୁମାଛି ଆସିକି।
ହଁ, ସାରି ଦେଇଛି।
ତ ଯାହା ହଉନା କାହିଁକି, ମାନେ ପୁରା ସମସ୍ତଙ୍କ ମନ ଦୁଃଖ, ସେଇଥିପାଇଁ ସେଠୁ ପଳେଇ ଆଇଲେ ଏଠିକୁ।
ଆକ୍ଚୁଆଲି ସମସ୍ତଙ୍କର ଇମ୍ପ୍ରେସନଟା ଭଲ ଥିଲା। ଆମେ ଭାବିଥିଲେ ଟିକେ ୱେଦର ଟିକେ କୁଲ୍ ଅଛି, ଯାଇକି ଟିକେ ସେଇଭଳିଆ ଭିଡ଼ିଓ ହବ। ତ ସେଠିକି ଗଲା ପରେ ଆମେ ଚପଲ କାଢ଼ିକି ଉପରକୁ ଗଲୁ, ତାପରେ ଯୋଉ ମହୁମାଛିର ଆଟାକ୍ ହେଲା, ପୁରା ଜଡ଼ିଗଲା। ତାପରେ ଆଉ କିଛି
ସମସ୍ତେ ପୁରା ଦୌଡ଼ିଛେ, ଯିଏ ଯାହା ହାତରେ ତ ଅଛି ସେ ସେତିକି ଧରିକି ଦୌଡ଼ୁଛେ।
ମୋ ମାମାଜି ସାର୍ଟ ପ୍ୟାଣ୍ଟ ଖୋଲିକି ଦୌଡ଼ୁଛି ତଳକୁ, ପୁରା ସବୁ ପଳେଇ ଆସିଲୁ। ତାପରେ ମନ ଫନ ଦୁଃଖ। ତାପରେ ସେଠିରୁ ଆସିକି କ'ଣ କରିବା, ତାପରେ ଡାଇରେକ୍ଟ ଆସିକି ପହଞ୍ଚିଗଲୁ ଇମାମି।
ହଁ, ମାନେ ଖାଇବା ବି ଶାନ୍ତିରେ ହେଇନି।
ଆଉ
ତାପରେ ତ ସେଠୁ ଏଠିକୁ ପଳେଇ ଆଇଲେ, ଏଠି ଅଳ୍ପ ସ୍ୱଳ୍ପ ବୁଲିଲେ, ତାପରେ ପଳେଇବା, ଆଉ କିସ କରିବା। ଆଉ ଆଜି ତ ପୁରା ଦିନଟା ପୁରା ଆମର ବେକାର ଯାଉଛି।
ପୁରା ବେକାର ବେକାର।
ସକାଳୁ ବାହାରିଲେ ବର୍ଷା ଆସିଗଲା ସେଠି ପୁଣି।
ଆକ୍ଚୁଆଲି ସକାଳୁ ମୁଁ ଆଜି ବାହାରିଥିଲି, ସେ ଜଣେ ଭିକାରୀ ଭିକ ମାଗୁଥିଲା, ମୁଁ ବୋଧେ 5 ଟଙ୍କା ମୁଁ ଦେଲିନି, ସେଇଥିପାଇଁ ଏମିତି ହେଇଗଲା।
ଦେଖୁଛନ୍ତି ନା କେମିତି କମେଡ଼ି କରୁଛନ୍ତି, ପୁରା କମେଡ଼ିର ପୁରା ଏକ୍ସପର୍ଟ ହେଲା ଭାଇ।
ଆକ୍ଚୁଆଲି ସତ କଥା, ମେନ୍ କଥା ସେ ଗୋଟେ ବଡ଼ କଥା ହେଉଛି, ଆଜି ଆମେ ଯେଉଁ ଭାବିକି ଆସିଥିଲୁ ଭିଡ଼ିଓଟା ମାନେ ସେଇ ଲେବୁଲରେ ହେବ, ପୁରା ଖତରନାକ ଲେବୁଲରେ ହେବ, ତ ଆମେ ଭାବିଥିଲୁ ସେଇଭଳିଆ ହେଇଥାନ୍ତା ଭିଡ଼ିଓଟା। ଆକ୍ଚୁଆଲି ଭାବିଲା ପରେ ପରେ ତାପରେ ଆମେ ଯେଉଁ ପଞ୍ଚଲିଙ୍ଗେଶ୍ୱର ଆମ ସହ ଯେଉଁ ହେଇଗଲା, ତାପରେ ସେଇଟା ପରେ ନର୍ଭସ୍ ହେଇଗଲା, ଆଉ ମାନେ ସେଇ ଜୁସ୍ଟା ଆଉ ନାହିଁ। ତେଣୁ ଏ ଭାବିଛୁ ଏଇଠି ଟିକେ ଜଷ୍ଟ ଖାଲି ଆପଣମାନଙ୍କୁ ଟିକେ ଫୋନ୍ ମଜାକ ମସ୍ତି କରିକି ତାପରେ ଟିକେ ଭିଡ଼ିଓରେ ଟିକେ ରହିବା ଆଉ କେଞ୍ଚି କେଞ୍ଚି କରିକି ଆଉ।
ହଉ, ଠିକ୍ ଅଛି, ତବେ ଚାଲନ୍ତୁ ମନ୍ଦିରର ପୁରା ଭିଉଟା ଆପଣମାନଙ୍କୁ ଦେଖେଇବା।
ହଉ, ଭ୍ୟୁ ନବା।
ଓକେ, ଆମ ହିରୋଇନକୁ ଦେଖନ୍ତୁ, ସେ ଏଠି ଆସିକି ଛାଇରେ ଛିଡ଼ା ହେଇଛି, କିସ ହେଇଛି? ଥକି ହେଇଛ ନା है ନା? ଠିକ୍ ଅଛି, ଯାଇକି ଖାଇନେବ। ଆଉ ଆକ୍ଚୁଆଲି ଏ ମନ୍ଦିରଟି ହେଉଛି ବହୁତ ପୁରାତନ ମନ୍ଦିର ହେଲା କି। ମାନେ ଦେଖନ୍ତୁ, ପୁରା ରଥ ଭଳିଆ ଚକ ଅଛି, ପୁରା ଲଙ୍ଗ ମନ୍ଦିର ହେଲା କି, ପୁରା ଦେଖିବା ପାଇଁ ପୁରା ଆସିଥିଲେ ବହୁତ ବୁଲିଲେ। ଇଏ ତ ପୁରା ଚାଲି ଚାଲି ଥକି ହେଇଛି, ସେ ମହୁମାଛି ଆଟାକ୍ ପରେ ପୁରା ସମସ୍ତେ ଥକି ହେଇଛି ହେଲା କି। ତାପରେ ତ ଆମେ ଏଠି ବୁଲାବୁଲି କରୁଛେ, ବୁଲାବୁଲି ସରିଲା ପରେ ତାପରେ ଆହୁରି କ୍ଷୀରଚୋରା ଯିବା, ସେଠି ସବୁ ବୁଲିକି ତାପରେ ଯିବା। ଆଉ ଏଠି ଦେଖନ୍ତୁ, ପୁରା ବଗିଚାଟା ପୁରା ଇମାମିର ପୁରା ଖତରନାକ ଭଳି ହେଇଛି ହେଲା କି, ଦେଖିପାରୁଥିବେ ପୁରା। ଏଠି ଭାଇଙ୍କର ବି ପୁରା ସୁଟ୍ ଚାଲିଛି।
ଖତରନାକ ଲେବୁଲରେ ପୁରା।
ଆମ ହିରୋଇନ ଖାଲି ଟିକେ ହସୁଛି, ମୁଚକି ମୁଚକି ଖାଲି ହସୁଛି ଆଉ ଖାଲି ଚାହୁଁଛି ଆଉ।
ସେଇଠି।
ଏଠି ଗୋଟେ ଆମ ଜିନିଷ ଦେଖନ୍ତୁ, ମାନେ କିସ ତାର ଫୁଲ ଦିଆଯାଇଛି, ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। କିନ୍ତୁ ସେପଟେ ଦୁଇଟା ନୋଟ୍ ପକେଇ ଦେଇଛନ୍ତି, ନହେଲେ ସବୁ କଏନ୍ ସବୁ ପଡ଼ିଛି। ପୁରା ଏତେ ବେଳକୁ ଯାଇକି ମାନେ ଘରେ ଆସିକି ପହଞ୍ଚିଲେ ହେଲା କି। ମାନେ ସେ ଯେଉଁ ଟାୟାର୍ଡ଼, ସେ ଖରାକୁ ମାନେ କେତେଟା ଟାଇମ୍ ହେଇଗଲାଣି, ଏତେବେଳକୁ 4ଟା 5ଟା ହେଇଗଲାଣି ଟାଇମ୍। ତ ଏ ଟାଇମ୍କୁ ମାନେ ଆସିକି ଆମେ ପହଞ୍ଚିବାରୁ ପୁରା ମାନେ ସେ ଟାୟାର୍ଡ଼ ହେଇକି ଆସିଲାରୁ ପୁରା ବିଷାକ୍ତ ଲାଗିଛି। ଆସିକି ଫାଷ୍ଟ ଡ୍ରେସ୍ଟା ଚେଞ୍ଜ କରି ତାପରେ ମୁଁ ଭ୍ଲଗ୍ଟା ଏଣ୍ଡିଙ୍ଗ କରି ଭାବିଲି। ଆଉ ସେଠି ଯେଉଁ ସବୁ ହେଲା ପୁରା ଆଜି କାହା ମୁହଁ ଦେଖିକି ସକାଳୁ ଉଠିଥିଲି, ପୁରା ବେକାର ହେଇଗଲା ଲାଗି। ଏ ମହୁମାଛି ବିନ୍ଧିକି ବିନ୍ଧିକି ଆମର ଟୋଟାଲି ଶାନ୍ତିରେ ବୁଲି ପାରିଲେନି। ତାପରେ କ୍ଷୀରଚୋରା ଟିକେ ରେଷ୍ଟ ନେଇକି ଏବେ ଆସିଲେ ଜଷ୍ଟ। ତ ଆଜି ଭ୍ଲଗ୍ଟା ଆମେ ଏଇଠି ରଖୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କିଛି ମାଇଣ୍ଡ କରିବେନି। Okay, bye.